ସୋସିଆଲ ମିଡ଼ିଆରେ ମେସେଜ୍ ଆସେ ଝିଅଙ୍କର କି ଭାଇ, ଆମକୁ ଅପରଚ୍ୟୁନିଟି ଦିଅ, ଆମେ କରିବୁ, ଇଏ କରିବୁ। ତ ଗୋଟେ ଜିନିଷ କି ସମସ୍ତଙ୍କୁ ହିରୋ ହିରୋଇନ୍ ହେବାର ଅଛି। ପ୍ରୋବ୍ଲେମଟା ସେଠି କି ସାର୍, ଆମେ ହିରୋ ହେବୁ ନହେଲେ ହିରୋଇନ୍ ହେବୁ, ମାନେ ଆକ୍ଟର କାହାକୁ ହେବାର ନାହିଁ।
ଭାଇ, ଆପଣଙ୍କର କୋଭିଡ ପରେ ଗୋଟେ ଆସିଥିଲା ରେ ମନ, ସେଟା ବି ବହୁତ ହିଟ୍ ହେଇଥିଲା, ତା ବିଷୟରେ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି କହିବାକୁ ଗଲେ ଆମେ ରେ ମନରେ ଯେତେ ଜଣ ବି କାମ କରିଥିଲୁ, ଏଇଟା କେଉଁଠି ନା କେଉଁଠି କହିବାକୁ ଗଲେ ଗୋଟେ ଲାଇଫ୍ ଚେଞ୍ଜିଂ ସବଜେକ୍ଟ ଥିଲା ଆମମାନଙ୍କ ପାଇଁ। ସେ ଭିଡ଼ିଓ ଏତେ ଚର୍ଚ୍ଚା, ଏତେ ମାନେ ଯୁଆଡ଼େ ଆମେ ଗଲେ କହିଲେ, ଆରେ ଏଇଟା କ'ଣ ଇଂଲିଶ ଗୀତଟା ନା ହିନ୍ଦୀ ଗୀତଟା, ତା ଭିତରେ ଓଡ଼ିଆ ସଙ୍ଗ ପୁରେଇ ଦେଇଛ? ଏତେ ବଢ଼ିଆ ରେସ୍ପନ୍ସ। ଆଉ କେଉଁଠି ନା କେଉଁଠି ମୋତେ ଲାଗେ ରେ ମନଠୁ ମ୍ୟୁଜିକ୍ ଭିଡ଼ିଓ କରିବାର ଯେଉଁ ତରିକା, ତ ସମସ୍ତେ ଟ୍ରାଏ କଲେ କି ଆମେ ବି ୟାଠୁ ଭଲ କରିବୁ, ଆମେ ବି କିଛି ନୂଆ କରିବୁ। ତ ତାପରେ ଧୀରେ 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 ଜିନିଷଟା ଷ୍ଟାର୍ଟ ହେଇଗଲା କି ଲୋକ ମନାଲି ବାହାରକୁ ଯିବା ଷ୍ଟାର୍ଟ କଲେ। ତ ରେ ମନ କେଉଁଠି ନା କେଉଁଠି ତ କହିବି ମୋ ଲାଇଫ୍ରେ ବହୁତ ବଡ଼ ଅବଦାନ ରେ ମନ।
ରେ ମନ ପରେ ଆପଣଙ୍କର ଗୋଟେ ସମ୍ବଲପୁରୀ ସଙ୍ଗ ବି ଆସିଥିଲା, ସେଟା ବି ବହୁତ ହିଟ୍ ହେଇଥିଲା, ତା ବିଷୟରେ କ'ଣ କହିବାକୁ ଚାହିଁବେ?
ମୋର ଏବେ ରିସେଣ୍ଟଲି ଆଉ ଗୋଟେ ଗୀତ ଆସିବ, ସମ୍ବଲପୁରୀ ଗୀତ, ଏଇ 10 ଡେଜ୍ ଭିତରେ ରିଲିଜ୍ ହେବ, ତୋର ହେଇଗଲିନ୍। ବହୁତ ସୁନ୍ଦର ଗୀତ, ତାକୁ ଆମେ କରିକି ଆସିଛୁ ସମ୍ବଲପୁରୀ ରିସେଣ୍ଟଲି। ତ ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ତ ଏମିତି ବହୁତ ଗୁଡ଼ାଏ ସଙ୍ଗ ବି ଅଛି। ଆଜ୍ ଏ ଡିରେକ୍ଟର ମୋର ଅଳ୍ପ ଦିନର ପ୍ରେମ ଆଉ ଗୋଟେ ଫାଇନାଲ୍ ହେଇକି ଅଛି, ଯେଉଁଟା ସୁଟ୍ ହେବ। ଦେନ୍ ଗଭାର ଗଜରା ଫୁଲେଇ ଚାନ୍ଦ ରିସେଣ୍ଟ ରିଲିଜ୍ ହେଇଛି, ଅଷ୍ଟମ ଆଶ୍ଚର୍ଯ୍ୟ। ତ ଏମିତି ଗୁଡ଼ାଏ ସଙ୍ଗ ଚାଲିଛି ବ୍ୟାକ୍ ଟୁ ବ୍ୟାକ୍ କାମ କରିବାର।
ଆପଣ ଯେଉଁ ସମ୍ବଲପୁରୀ ସଙ୍ଗ କଥା କହୁଥିଲେ, ତାର ହିରୋ ହିରୋଇନଙ୍କ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ତାଙ୍କର ସେଠି ଗୋଟେ ହିରୋ ଅଛି ଲୋକେଶ, ଯିଏକି ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡ କରେ ତାଙ୍କ ଭିଡ଼ିଓ, that too 37, 38 million ଏମିତି ଭ୍ୟୁ ଯାଏ ତାଙ୍କ ଭିଡ଼ିଓ। ଲୋକେଶ ବହୁତ ବଢ଼ିଆ ଆର୍ଟିଷ୍ଟ। ତାଙ୍କ ସହିତ ଆଉ ଗୋଟେ ଆର୍ଟିଷ୍ଟ ଅଛନ୍ତି ପଲଚିନ୍ ଭୋଇ, 17, 18 ଇୟର୍ସର ଝିଅ ଜଣେ, ବହୁତ ହି ସୁନ୍ଦର କଳାକାର, ଅଭିନୟ ବହୁତ ବଢ଼ିଆ। ତ ମୋତେ ସୁଯୋଗ ମିଳିଲା କାମ କରିବା ପାଇଁ, ମୁଁ ବହୁତ ଖୁସି ସେ ଦୁଇ ଜଣଙ୍କର କାମ ଦେଖିକି। ଆଉ ଆଶା କରୁଛି ଆଗକୁ ବି ଆମେ କୋଲାବରେଟ୍ ହେଇକି କାମ କରିବୁ ଏ ଗୀତ ରିଲିଜ୍ ହେଲା ପରେ। Let's C.
ଆଉ ଗୋଟେ ଅଛି ଫୁଲେଇ ଚାନ୍ଦ, ସେଟା ରିଲିଜ୍ ହେଇସାରିଛି, ତାର ହିରୋ ହିରୋଇନଙ୍କ ବିଷୟରେ କ'ଣ କହିବେ?
ଫୁଲେଇ ଚାନ୍ଦ ଆମେ କରିଥିଲୁ ମନ୍ମୟ ଦେव ଆଉ ନୀଳାକ୍ଷୀକୁ ନେଇକି। ୱାନ୍ ଡେରେ ହିଁ ସୁଟ୍ ତାକୁ ଆମେ ସାରିଥିଲୁ। ବଟ୍ ଗୀତ ଆପଣମାନେ ଦେଖିବେ ଫୁଲେଇ ଚାନ୍ଦ ଯାଇକି, କେଉଁଠି ନା କେଉଁଠି ଆପଣଙ୍କୁ ଲାଗିବନି ଏଇଟା କି ଆମେ ଓଡ଼ିଆ ସଙ୍ଗ କରିଯିବା ପଛରେ ଅଛୁ। ନିଶ୍ଚୟ ଲାଗିବ ହିନ୍ଦୀ ସଙ୍ଗ କଲା ଭଳି। ତ ବହୁତ ସମସ୍ତେ ଏଫର୍ଟ ଦେଇଛନ୍ତି, ପରିଶ୍ରମ, ଡାନ୍ସର, କ୍ରିଉ, ଆର୍ଟିଷ୍ଟ ସମସ୍ତେ ମେହନତ କରିଛନ୍ତି। ତ ବହୁତ ସୁନ୍ଦର ହେଇକି ବାହାରିଥିଲା ଭିଡ଼ିଓ।
ଯେଉଁ ଆପଣ ଯେମିତି କହୁଥିଲେ ଫୁଲେଇ ଚାନ୍ଦ, ଫୁଲେଇ ଚାନ୍ଦ ମାନେ ଏସବୁ ମ୍ୟୁଜିକ୍ ଭିଡ଼ିଓ କରିବାକୁ ଆପଣଙ୍କୁ କେତେ ଦିନ ସମୟ ଲାଗିଥାଏ? ସୁଟ୍ ହଉ କି ଏଡ଼ିଟିଂ ହଉ, କେତେ ଦିନ ଟାଇମ୍?
ଦେଖନ୍ତୁ, ସୁଟ୍ ଆଜିକାଲି କ'ଣ ହେଇଛି ନା, ଏବେ ବର୍ତ୍ତମାନ ଗୋଟେ ବଜେଟ୍ର ଲିମିଟେସନ୍ ଆସିଗଲାଣି। ଆଗ କ'ଣ ଥିଲା କି ଆପଣ 2-3 ଦିନରେ ଗୀତ କରନ୍ତୁ, ପ୍ରଡକ୍ସନ୍ ହାଉସ୍କୁ ହଁ ଠିକ୍ ଅଛି, ଆମେ 2 ଦିନ ପ୍ଲାନ୍ କରନ୍ତୁ। ବହୁତ ଆଜିକା ଡେଟ୍ରେ ବହୁତ ରେୟାର ପ୍ରଡକ୍ସନ୍ ହାଉସ୍ ଯେଉଁମାନେ କି 2 ଡେଜ୍କୁ ଆଫୋର୍ଡ଼ କରୁଛନ୍ତି, କାହିଁକିନା ୟୁଟ୍ୟୁବ୍ ଆପଣ ବି ଜାଣିଛନ୍ତି, ଷ୍ଟାର୍ଟିଂରୁ କୌଣସି ଗୋଟେ ତାଙ୍କ ରିକଭରି ନାହିଁ, ବଟ୍ ଇନଭେଷ୍ଟମେଣ୍ଟ ବହୁତ ଥାଏ। ତ ପ୍ରଡ୍ୟୁସର କହିକି ନାଇଁ, ତୁମକୁ ୱାନ୍ ଡେରେ ଏଇଟା ସାରିବାକୁ ପଡ଼ିବ, ତୁମେ କେମିତି କ'ଣ କର, ବଟ୍ ଭଲ ହେବା ଦରକାର। ତ ଆମକୁ ଆଜ୍ ଏ ଡିରେକ୍ଟର ମୋତେ ପ୍ରେସର୍ ତ ହୁଏନି, ବଟ୍ ଚ୍ୟାଲେଞ୍ଜ ହେଇଯାଏ କି ମୋତେ ଗୋଟେ ଦିନରେ ଗୀତ ବି ସାରିବାର ଅଛି, ତାଠୁ ଆଉଟପୁଟ୍ ଭଲ ବି କରିବାର ଅଛି। ଆପଣ କମ୍ପ୍ରମାଇଜ୍ ବି କରିପାରିବେନି ଯେ ଆଉଟପୁଟ୍ ତ ଖରାପ କେବେ କରିପାରିବେ, ମୋ ନାଁରେ ଅଲ୍ଟିମେଟ୍ ଗୀତ ଯିବ। ତ ସବୁ ଜିନିଷ ଦେଖିଲା ପରେ ଭଲ ଲାଗେ। ଯେତେବେଳେ ଏଣ୍ଡ ଅଫ୍ the day ଆସିଯାଉ, ଭାରି ହସ ଲାଗେ କି ୟାର ଫାଇନାଲି ସଙ୍ଗ ସରିଲା, ମୁଁ ଯାହା ପ୍ଲାନ୍ କରିଥିଲି ସେଇଟା କରିପାରିଲି। ତାପରେ ଏଇଟା ସରିଲା ପରେ ପୁଣି ଏଡ଼ିଟ୍ରେ 2-3 ଦିନ, ଏଡ଼ିଟ୍ ସରିଲା ପରେ ଡିଆଇକୁ ଆପଣ ଦେବେ। ଡିଆଇର ତାର ଗୋଟେ ପ୍ରୋସେସ୍, ତାକୁ ଡିଆଇ କାମଟା ସେ ଗୋଟେ ଦିନ ସାରିପାରିବ, ବଟ୍ ସେ ବି ବିଜି ସେଡ୍ୟୁଲ୍, ସିଏ ବି 2-3 ଦିନ ସମୟ ନିଏ। ତ ଏମିତି ଗୋଟେ ପ୍ରୋଜେକ୍ଟ ଅଲମୋଷ୍ଟ ବାହାରିଲା ବେଳକୁ 7-8 ଦିନ ଲାଗିଯାଏ। ପୋଷ୍ଟର ଅଛି, ତାକୁ ପ୍ରମୋସନ୍ ଅଛି, ତ ଏମିତି ଆଉ।
ଆମେ ଦେଖିଛୁ ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓରେ ନୂଆ ହିରୋ ହିରୋଇନ୍ ବି ଥାଆନ୍ତି, ପୁରୁଣା ହିରୋ ହିରୋଇନ୍ ବି ଥାଆନ୍ତି। ପୁରୁଣା ହିରୋଇନ୍ ତ ଅଲରେଡ଼ି ଫେମସ୍ ଥାଆନ୍ତି, ନୂଆକୁ ନେଇକି ଫେମସ୍ କରିବା କେତେ ଡିଫିକଲ୍ଟ ଥାଏ ଆପଣଙ୍କୁ?
ଆକ୍ଚୁଆଲି ଡିଫିକଲ୍ଟ କ'ଣ କି, ଆଜ୍ ଏ କ୍ରିଏଟର ବା ଆଜ୍ ଏ ଡିରେକ୍ଟର ଆମେମାନେ ଚାହୁଁ କି ଗୋଟେ ନୂଆ ପିଲା ଆସିକି କାମ କରୁଛି, ପୁଅ ହଉ କି ଝିଅ ହଉ। କିନ୍ତୁ କେଉଁଠି ନା କେଉଁଠି ଇଫ୍ ଯଦି ପ୍ରଡକ୍ସନ୍ ଇନଭେଷ୍ଟ କରିବାକୁ ରାଜି ନାହିଁ, ତ ଆଜ୍ ଏ ଡିରେକ୍ଟର ଆମେ ସେଠି କିଛି କରି ହିଁ ପାରିବୁନି। କାହିଁକିନା ଏବେ ବି ମୋତେ ଗୁଡ଼ାଏ ସୋସିଆଲ ମିଡ଼ିଆରେ ମେସେଜ୍ ଆସେ ଝିଅଙ୍କର କି ଭାଇ, ଆମକୁ ଅପରଚ୍ୟୁନିଟି ଦିଅ, ଆମେ କରିବୁ, ଇଏ କରିବୁ। ତ ଗୋଟେ ଜିନିଷ କି ସମସ୍ତଙ୍କୁ ହିରୋ ହିରୋଇନ୍ ହେବାର ଅଛି। ପ୍ରୋବ୍ଲେମଟା ସେଠି କି ସାର୍, ଆମେ ହିରୋ ହେବୁ ନହେଲେ ହିରୋଇନ୍ ହେବୁ, ମାନେ ଆକ୍ଟର କାହାକୁ ହେବାର ନାହିଁ। ତ ଆମେ ଯେତେବେଳେ ଜଣଙ୍କୁ କନଭିନ୍ସ କରିବୁ, ମୁଁ କହିବି ୟାକୁ ନେଇ କରିବାର ଅଛି, ସେ କି ଆମର ଆଉଟପୁଟ୍ କ'ଣ, ୟାକୁ ନେଲେ ଆମର କ'ଣ ବେନିଫିଟ୍, ଲୋକ କେତେ ଜଣ ଦେଖିବେ, ତ ଆପଣଙ୍କ ପାଖରେ ଆନ୍ସର୍ ବି ନାହିଁ ସେଠି। ଆଜିକାଲି ଇଫ୍ ତୁମର ଅଡ଼ିଓ ଯଦି ସେତିକି ଟ୍ରେଣ୍ଡ କରୁଛି, ତ ଭିଡ଼ିଓର କିଛି ମାଇନେ ନାହିଁ। ଆପଣ ଭିଡ଼ିଓ କେମିତି କରନ୍ତୁ ବି ଲୋକ ଦେଖିବେ। ତ ସେଥିପାଇଁ କେଉଁଠି ନା କେଉଁଠି ଭଲ ଲାଗେନି କି ଆମେ ଅପରଚ୍ୟୁନିଟି ଦେଇପାରୁନୁ ନୂଆ ପିଢ଼ିକୁ। ବଟ୍ ଇଚ୍ଛା ଥାଏ କି ଯଦି ଇଫ୍ ସୁଯୋଗ ମିଳେ ତ ନୂଆ ପିଲାଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ତ let's C କ'ଣ।